ପ୍ରଗତିଶୀଳ ଭାରତବର୍ଷକୁ ଆହୁରି ଆଗେଇ ନେବା ପାଇଁ।
ସୂଚନା ଓ ଲୋକସମ୍ପର୍କ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା। ମାନନୀୟ ମୁଖ୍ୟ ଶାସନ ସଚିବ ତଥା ପୋଲିସ ମହାନିର୍ଦ୍ଦେଶକଙ୍କ ଏସ୍କର୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚକୁ। ପ୍ରସ୍ତୁତ ରହିଛନ୍ତି ଷ୍ଟେଟ୍ ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ବାଦନ କରିବା ପାଇଁ। ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତା ଦିବସର ଶୁଭ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଲତୀ ଚୌଧୁରୀ, ପାର୍ବତୀ ଗିରି, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ ପରି ମହାନ ଦେଶଭକ୍ତମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଆମର ବୀର ଯବାନ ମାନଙ୍କୁ ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଭାଇ ଓ ଭାଇ, ସରି ମ୍ୟାଡ଼ାମ।
ସ୍ୱାଧୀନତା ସଂଗ୍ରାମ ପରେ ଭାରତ ବିକାଶ ଯାତ୍ରାରେ ଓଡ଼ିଶା ବିଶେଷ ଯୋଗଦାନ ରଖି ଆସିଛି। ବିଭିନ୍ନ କ୍ଷେତ୍ରରେ ପ୍ରଗତି ଆଜି ସାରା ଦେଶରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଶାନ୍ତି ବିକାଶର ଆଧାର, ଭିତ୍ତିଭୂମି ବିକାଶ, ସାମାଜିକ ସୁରକ୍ଷା ଏବଂ ଏମ୍ପାୱାରମେଣ୍ଟ ହେଉଛି ଆମ ପ୍ରଗତିର ମୂଳ ମନ୍ତ୍ର। ଓଡ଼ିଶା ଆଜି ଆଗକୁ ବଢ଼ିଛି, ଆମକୁ ଆହୁରି ଆଗକୁ ଯିବାକୁ ହେବ। ଏଇଥିପାଇଁ ମୁଁ ଚାଷୀ, ମହିଳା ଓ ଯୁବକ ସମାଜର ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଛି। ଚାଷୀ, ମହିଳା, ଯୁବକ ସମାଜକୁ 1% ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଉଛି। ଏମାନେ ହେଉଛନ୍ତି ଆମ ବିକାଶର ମୁଖ୍ୟ ଆଧାର। ଏସିଆନ୍ ଆଥଲେଟିକ୍ସ ମିଟ୍ର ସଫଳତା ପରେ ଓଡ଼ିଶାରେ ଆଗାମୀ ନଭେମ୍ବରରେ ବିଶ୍ୱକପ୍ ହକି ଅନୁଷ୍ଠିତ ହେଉଥିବା ଗର୍ବ ବିଷୟ। ମୁଁ ବହୁତ ଖୁସି ଯେ ଆପଣମାନଙ୍କୁ ଦେଇଥିବା କଥା ମୁଁ ଆଜି ରଖିପାରିଛି। ଆଜିଠାରୁ ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଉଛି। କିଏ ସହଯୋଗ କରୁ ବା ନ କରୁ, ଆପଣମାନଙ୍କୁ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା ଓ ଆପଣମାନଙ୍କ ସହଯୋଗରେ ଏ ଯୋଜନା କାର୍ଯ୍ୟକାରୀ ହେବେ। ଓଡ଼ିଶାର 70 ଲକ୍ଷ ପରିବାର ଉପକାର ପାଇବେ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଆସନ୍ତୁ, ଏକ ସମୃଦ୍ଧ ଓ ଶକ୍ତିଶାଳୀ ଓଡ଼ିଶା ଗଠନ ପାଇଁ ଆମର ମିଳିତ ଉଦ୍ୟମ ଜାରି ରଖିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଏତେ ବର୍ଷାରେ ଆସିଛନ୍ତି, ବହୁତ ଧନ୍ୟବାଦ। ଜୟ ହିନ୍ଦ।
ଶେଷ ହୋଇଛି ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ।
श्रीमान, परेड को मंच से गुजरने के लिए आज्ञा प्रदान करें। परेड बगल मार्च। परेड तीनों तीन कॉलम में दाहिने चलेगा, दाहिने मुड़। ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପ୍ରତିଭାତ ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ବୋଷ, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ଠାରୁ ଆରମ୍ଭ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଅନୁଭୂତି କ'ଣ, ମୁଁ ପ୍ରତିବର୍ଷ ତ ଆସେ, ଏଇ ଅଗଷ୍ଟ 15 ଆସେ, ଜାନୁଆରୀ ସବୁ ଆସେ, କିନ୍ତୁ ଏଇଥର ଟିକେ ବର୍ଷା ଯୋଗୁଁ ଟିକେ ଲୋକ କମ୍ ଅଛନ୍ତି। କିନ୍ତୁ ଭଲ ଲାଗୁଛି, ଯେହେତୁ ଆମର 72ତମ ସାଧାରଣତନ୍ତ୍ର ଦିବସ। କ'ଣ ଆଉ ବର୍ଷା ଯାହା ଟିକେ ଆମେ ସଫର ହେଇଛୁ, କିନ୍ତୁ ଏଇଠି ଆମେ ଭାରି ଗର୍ବିତ। ଆଜି ଆମର ଦେଶ ସ୍ୱାଧୀନତା ହେଇଥିଲା, ଗର୍ବିତ। ପ୍ୟାରେଡ଼ ବହୁତ କମ୍ ଅଛି, ପ୍ୟାରେଡ଼ ବହୁତ କମ୍ ଯେହେତୁ ବର୍ଷା ଯୋଗୁଁ ସରକାର ମନା କରିଛନ୍ତି, ସ୍କୁଲ ପିଲା ଆସିନାହାନ୍ତି। ଯେଉଁଠି 48 ପ୍ଲାଟୁନ୍ ଆସିଥିଲେ, ଏଥର 8ଟି ପ୍ଲାଟୁନ୍ ମାତ୍ର ଆସିଛନ୍ତି। ଆଉ ସେଇଠି ଆମେ ଟିକେ ସଫର ହେଉଛୁ, କିନ୍ତୁ ଭଲ ଲାଗୁଛି ଯାହାହେଲେ ଆସିକି ଏଇଠିକି। ଟିକେ ମନ ଦୁଃଖ ହେଉଛି, କିନ୍ତୁ ଯାହାହେଲେ ବି ଏତିକି ଲୋକ ଯଦି ଆସିଛନ୍ତି ଏଇ ବର୍ଷା ଯୋଗୁଁ, ସେତିକି ଦେଖିକି ଖୁସି ଲାଗୁଛି।
ମୋର ଅନୁଭୂତି ବହୁତ ବଢ଼ିଆ ଲାଗେ। ଆଜିର ଏଇ ସ୍ୱାଧୀନତା ଦିବସରେ ମୁଁ ବହୁତ ଗର୍ବ ଅନୁଭବ କରୁଛି, କାହିଁକିନା ଏଇ ସ୍ୱାଧୀନତା ଦିବସ ଆମ ଦେଶ ସ୍ୱାଧୀନ ହୋଇଥିଲା 1947 ଅଗଷ୍ଟ 15 ତାରିଖ ଦିନ। ଆଉ ଏହାକୁ ଆମ ମହାନ ପୁରୁଷମାନେ ସବୁ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ମିଶିକି ଏମାନେ ସବୁ ସ୍ୱାଧୀନତା କରିଥିଲେ। ଯେପରିକି ଆଜି ଆମେ ଏଇଠି 72ତମ ସ୍ୱାଧୀନତା ଦିବସକୁ ପାଳନ କରୁଛୁ, 2018 72ତମ ସ୍ୱାଧୀନତା ଦିବସକୁ ପାଳନ କରୁଛୁ। ଆଉ ଏସବୁ ଦେଖିକି ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ହଁ, ଆକ୍ଚୁଆଲି ଦେଖନ୍ତୁ, ସିଜନ୍ ତ ଯେଉଁ ଭଳିଆ ହେଇଛି, ବର୍ଷା ତ ନିହାତି ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଠି ଇଏ କରିଛି ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ ମନା କରିଛି, କିନ୍ତୁ ହେଲେ ବି ଆମର ଯେଉଁ ଫାୟାର କମିଶନରେଟ୍ ପୋଲିସ ମାନେ ଏବଂ ଓଡ଼ିଶା କମିଶନରେଟ୍ ପୋଲିସ ମାନେ ସମସ୍ତେ ଏଠି ଭାଗ ନେଇ କରିଛନ୍ତି, ଯାହାହେଲେ ବି ବର୍ଷାରେ। ସେଥିପାଇଁ ଯାହା ହଉ, ଯାହା ବି କରିଛନ୍ତି ଭଲ କରିଛନ୍ତି। ହଁ, ଅବଭିୟସଲି ଆମେ କାହିଁକିନା ଦୁଃଖ କରିବୁ, ଯେହେତୁ ଗତ ବର୍ଷ ପରିକା ଏ ବର୍ଷ ଟିକେ ଏତେ ଭଲ ହେଇନି। ଆଉ